ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର କଲଟିଗୁଡାଠାରେ ସାପ୍ତାହିକ ହାଟର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର କୋରାପୁଟ ଲୋକସଭା ସାଂସଦ ଶ୍ରୀଯୁକ୍ତ ସପ୍ତଗିରୀ ଶଙ୍କର ଉଲାକା। ପ୍ରଥମେ ମାନ୍ୟବର ସାଂସଦ ପହଞ୍ଚିଲା ପରେ ସ୍ଥାନୀୟ ନେତା ଓ କର୍ମୀଙ୍କ ଉପସ୍ଥିତିରେ ମହିଳାମାନଙ୍କ ଦ୍ୱାରା ଫୁଲମାଳ ଦେଇ ସ୍ୱାଗତ କରି ପାଛୋଟି ନେଇଥିଲେ। ପାରମ୍ପରିକ ବାଜା ସାଙ୍ଗକୁ ମହିଳାମାନଙ୍କ ହୁଳହୁଳି ମଧ୍ୟରେ ସାଂସଦ ସାପ୍ତାହିକ ହାଟର ମୁଖ୍ୟ ଫାଟକରେ ପହଞ୍ଚି ପୂଜା ଅର୍ଚ୍ଚନା କରି ହାଟ ପରିସର ମଧ୍ୟରେ ପ୍ରବେଶ କରିଥିଲେ। ତାପରେ ସୂଚନା ଫଳକକୁ ଲୋକାର୍ପଣ କରିଥିଲେ। ଏହାପରେ ସ୍ଥାନୀୟ ନେତା, କର୍ମୀ, ଜନତାଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ହାଟ ପରିଚାଳନା ବିଷୟରେ ଆଲୋଚନା ହୋଇଥିଲା। ତା ସହ ଲୋକଙ୍କ ବିଭିନ୍ନ ସମସ୍ୟା ବିଷୟରେ ମାନ୍ୟବର ସାଂସଦ ପଚାରି ବୁଝିଥିଲେ। ଦୀର୍ଘ ଦିନରୁ ଏଠାରେ ଏକ ସାପ୍ତାହିକ ହାଟ ପାଇଁ ଦାବି ଉଠି ଆସୁଥିଲା। ଏହି ଆଖପାଖ ଅଞ୍ଚଳର ଲୋକଙ୍କୁ କିଣାବିକା କରିବା ପାଇଁ କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ା ହାଟ କିମ୍ବା ଜେକେପୁର ଯିବାକୁ ପଡୁଥିଲା, ଯାହା ଲୋକଙ୍କ ପାଇଁ ଅନେକ ସମସ୍ୟା ଦେଖାଯାଉଥିଲା। ଏବେ ଏହି ଅଞ୍ଚଳରେ ସାପ୍ତାହିକ ହାଟ ହେବା ଦ୍ୱାରା ଅଞ୍ଚଳରେ ଲୋକେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସାଂସଦଙ୍କ ଗସ୍ତ ସମୟରେ ସ୍ଥାନୀୟ ସରପଞ୍ଚ ରଘୁନାଥ କଣ୍ଡାଗିରି, ବିଷମକଟକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ନୀଳମାଧବ ଉଲାକା ଓ କଂଗ୍ରେସ ଦଳର ବହୁ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ କ'ଣ ବୋଲେ ଆମେ କ'ଣ ଗୋଟେ ବିଜନେସ୍ କରିବୁ ବୋଲେ ଆମର ଗୋଟେ ଆଶା। ଆମ ଗାଁ ପାଖରେ ଗୋଟେ ହାଟ ହେଉଛି, ସେତିକି ଆମକୁ ଯଥେଷ୍ଟ। ସେତିକି ଆମେ ସେଠିରୁ କ'ଣ ଗୋଟେ କରିକି ଆମେ ଆଗକୁ ଯିବୁ।
ଆମର ଏହି ହାଟ ଦୀର୍ଘ ବର୍ଷରେ ହେବାର କାରଣ ହେଉଛି, ଆମର ଏହି ଅଞ୍ଚଳରେ ପାଖରେ ଲୋକମାନଙ୍କର ଜିନିଷ କିଣା ବିକା ବା ଯେକୌଣସି ଜିନିଷ କିଣିବା ପାଇଁ କି ବିକିବା ପାଇଁ ଜେକେ କିମ୍ବା ଇଆଡ଼େ ସିଂହପୁର ମାଝିଗୁଡ଼ା ଯିବାକୁ ପଡ଼ୁଥିଲା। ତା ଦ୍ୱାରା ବହୁତ ଲୋକ ଉପକୃତ ହେବେ। ଏବେ ଜେକେ ଯିବା ପାଇଁ ବୋଲେ ଗରିବ ଲୋକ ଆଜିକାଲିର ଗାଡ଼ି ଘୋଡ଼ା ଭଡ଼ା ଦେଇକରି ଯିବାକୁ ପଡ଼ୁଥିଲା। ସେଟା ମଧ୍ୟ ଆମର ଗରିବ ଲୋକଙ୍କର ସେଟା ବଞ୍ଚି ରହିବ।
ନାଇଁ, ନିହାତି ଭାବେ ଏଇଟା ଯେଉଁ ହାଟ ଉଦ୍ଘାଟନ ଆଜି କଲି, ଏଇଟା ଗୋଟେ ଏକ୍ଜାମ୍ପଲ୍ ଯେଉଁଠି କମ୍ପାନୀର ସିଆର୍ଏସ୍ ଫଣ୍ଡିଂ, ନାବାର୍ଡ଼ର ସହଯୋଗ ଆଉ ପଞ୍ଚାୟତର ପଇସା କେମିତି କନଭର୍ଜେନ୍ସ ହେଇକିନା ଗୋଟେ ଭଲ ଡେଭଲପମେଣ୍ଟ ପ୍ରୋଜେକ୍ଟ ହେଇପାରିବ। ନିହାତି ଭାବେ କଲଟିଗୁଡ଼ା ଯେଉଁ ହାଟ ଆଜି ହେଇଛି, ଏଇଟା ଗ୍ରାମବାସୀକୁ ବହୁତ ଉପକାର କରିବ। ତାଙ୍କେ ଆସି ଏଇଠି ବିକ୍ରା ବିକ୍ରି କରିପାରିବେ। ଏଇଠି ଗୋଟେ ସାମାୟିକ ମାନେ ଯେଉଁ ଗୋଟେ ସୋସିଆଲ ମୁଭମେଣ୍ଟଟା ହେଇପାରିବ ଆଉ ଏରିଆର ନିହାତି ଭାବେ ଡେଭଲପମେଣ୍ଟ ହେବ। ମୋର ଆଶା ଅଛି କି ହାଟ ପରେ ଲୋକମାନେ ଉପକୃତ ହେଇକିନା ତାଙ୍କେ ନିହାତି ଭାବେ କିଛି କିଛି ପ୍ରୋଗ୍ରେସ୍ ହେବ। ଆଉ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେବା କଥା। ମୁଁ ଅନୁରୋଧ କରିବି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକୁ ବି କି ଏମିତି ଏକ୍ଜାମ୍ପଲ୍, ଏଇ ଯେଉଁ ମଡ଼େଲ୍ ଅଛି, ଆକୁ ରେପ୍ଲିକେଟ୍ କରିକିନା ଯଦି ସବୁ ପଞ୍ଚାୟତରେ ନ କରିପାରିବେ, ଆଟଲିଷ୍ଟ ଦୁଇ ତିନିଟା ପଞ୍ଚାୟତରେ ମିଶିକିନା ଗୋଟେ ଗୋଟେ ହାଟ କରିବାର ନିହାତି ଆବଶ୍ୟକତା ଅଛି। ଏଇଟା ମୁଁ ଆପିଲ୍ କରିବି।